ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସାଧାରେ ତରକାରୀ ବନେଇକି ଦେଖେଇବି। ଚାଲନ୍ତୁ ଦେଖିବା। ମୁଁ ଗ୍ୟାସ୍ ଉପରେ କଡ଼େଇକୁ ବସେଇ ନେଇଥିଲି। କଡ଼େଇରେ 2 ଚାମଚ ସୋରିଷ ତେଲ ମୁଁ ଦେଇଛି। ପ୍ରଥମେ ମୁଁ ସାରୁ ଭାଜି ନେବି। ସାରୁରେ ନାଳ ଅଂଶ କଟିବା ପାଇଁ ପ୍ରଥମେ ଏମିତି ସାରୁକୁ ଭାଜି ନିଅନ୍ତୁ। ଦେଖିବେ, ତରକାରୀ ଆମର ଜମା ବି ନାଳୁଆ ହେବନି। ଯଦି ଆପଣ ନ ଚାହୁଁଛନ୍ତି, ତାହେଲେ ସାରୁକୁ ମଧ୍ୟ ପରିବା ସହିତ ସନ୍ତୁଳି ନେବେ। ତା ଦେହରେ ମୁଁ ପରିବାକୁ ଆଡ଼୍ କରିଦେଉଛି। ପରିବାରେ ବିନ୍ସ, ଗାଜର, ମୂଳା, ଆଳୁକୁ ମୁଁ ନେଇଛି। ଆପଣ ଯଦି ଆଉ କୌଣସି ପରିବା ନେବେ, ତାହେଲେ ବି ମଧ୍ୟ ଚଳିବ। ମୁଁ ଏଇସବୁ ପରିବାକୁ ନେଇଛି। ତାକୁ ଏବେ ମୁଁ ଭଲସେ ଟିକେ ସନ୍ତୁଳି ନେବି। ଅଳ୍ପ କିଛି ଲୁଣ ତା ଦେହରେ ଦେବା। ଆମେ ତ ତରକାରୀରେ ଲୁଣ ପକାଇବା, ଏଇଠି ଟିକେ ଅଳ୍ପ କିଛି ଲୁଣ ପକାଇକି ଆପଣ ଏମିତି କଷି ନେବେ ପରିବାକୁ। ଆ ଦ୍ୱାରା ତରକାରୀର ଟେଷ୍ଟ ଅଧିକ ଥାଏ। ସେମ୍ କଢ଼େଇ ବସେଇଛି, ତା ଦେହରେ 3 ଚାମଚ ସୋରିଷ ତେଲକୁ ମୁଁ ଦେଉଛି। ପାଞ୍ଚ ଫୁଟଣ ଫୁଟିବା ପାଇଁ ମୁଁ ଆଡ଼୍ କରି ନେଇଛି। କାଟି ରଖିଥିବା ପିଆଜକୁ ମଧ୍ୟ ଦେଇଛି। ପିଆଜଟିକୁ ତେଲରେ ଏମିତି ଭଲସେ ଭାଜି ନେବେ। ବାଟଣ ବିଲାତିକୁ ମୁଁ ପକାଇଛି। ବାଟଣରେ ମୁଁ ସୋରିଷ, ଜିରା, ଅଦା, ଲଙ୍କାକୁ ବାଟିଥିଲି। 1 ଚାମଚ ହଳଦୀ ଗୁଣ୍ଡ ଦେଇଛି। 1 ଚାମଚ ଲଙ୍କା ଗୁଣ୍ଡ ମୁଁ ନେଇଛି। ଆପଣ ଯଦି ରାଗ ଖାଉଥିବେ, ତାହେଲେ ମଧ୍ୟ ଅଧିକ ଟିକେ ନେଇପାରିବେ, ରାଗକୁ କମ୍ ବେଶୀ କରିପାରିବେ। ବିଲାତିକୁ ଏମିତି ସଫ୍ଟ ହେଇଯାଇଛି, ତାକୁ ଟିକେ ଏମିତି ଖଡ଼ିକା ସାହାଯ୍ୟରେ ମ୍ୟାସ୍ କରି ନେବେ। କାଟି ରଖିଥିବା ବାଇଗଣକୁ ମୁଁ ତା ସହିତ ଦେଉଛି। ବାଇଗଣକୁ ଏମିତି ମସଲା ସହିତ କଷନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ବାଇଗଣ ପରିବା ସାଙ୍ଗରେ ଭଲସେ ମିଶିଯିବ। 2 ମିନିଟ୍ ତାକୁ କଭର୍ କରି ନେଇଥିଲି। କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ମସଲାକୁ ମନେ ରଖିବେ, ଭଲସେ ଟିକେ କଷି ନେବେ। ଆଉ 2 ମିନିଟ୍ ପାଇଁ ମୁଁ କଭର୍ କରି ନେଉଛି। ବାଇଗଣ ପକାଇଛି, ତା ଦେହରେ ବାଇଗଣ ହରକଞ୍ଚା ପଡ଼ିଥାଏ। ମୁଁ ତାକୁ ଏମିତି ଘୋଡ଼େଇ ନେଇଥିଲି। ସେ ତୋଳି ରଖିଥିବା ପରିବାକୁ ତା ସହିତ ଦେଇଦେଇଛି। ୟାକୁ ପରିବାକୁ ବାଟଣରେ ଭଲସେ ଆମେ କଷି ନେବା। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓକୁ ଦେଖିକି ଏନ୍ଜୟ କରିପାରିବେ। ତାକୁ ଏବେ 2 ମିନିଟ୍ ମୁଁ କଭର୍ କରି ନେଇଥିଲି। 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ତା ଦେହରେ ମୁଁ ଅଳ୍ପ କିଛି ନଡ଼ିଆକୁ ଏମିତି ସରୁ ସରୁ କରି କାଟି ରଖି ତାକୁ ବି ମଧ୍ୟ ମୁଁ ଆଡ଼୍ କରି ନେଇଛି। ଆପଣ ଯଦି ଚାହିଁବେ, ନଡ଼ିଆକୁ ପେଷ୍ଟ ମଧ୍ୟ କରିକି ଦେଇପାରିବେ। ମସଲାଟି ଏବେ ମୋର ଭଲସେ କଷି ହେଇଗଲାଣି। ମୁଁ ତା ଦେହରେ ଅଳ୍ପ କିଛି ପାଣିକୁ ଦେଇଦେଉଛି। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ହିଁ ପାଣି ନେବେ। ମୁଁ ଗୋଟେ ଗ୍ଲାସ୍ ପାଖାପାଖି ହେବ ପାଣି ନେଇଛି। ମୁଁ ଏଟାକୁ ବେଶୀ ଝୋଳଝୋଳିଆ କରିବିନି। ଓଷାବାର ବ୍ରତରେ ବି ଆପଣ ଏମିତି କରିକି ଖାଇପାରିବେ। ପିଆଜକୁ ସ୍କିପ୍ କରିନେବେ। ଦେଖନ୍ତୁ, ଏବେ କେତେ ସୁନ୍ଦର ତରକାରୀଟି ମୋର ରେଡ଼ି ହେଇସାରିଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।